ଶୁଣ ଶୁଣ ଶୁଣ, ଆଜି ଦ୍ୱିପହରେ ଆମ ଗାଁ ମୁଣ୍ଡିଆ ଠେଇ କଙ୍ଗାରୁ କୋର୍ଟ ବସିବ ହୋ, ତରଳ ଝାଡ଼ା ପେଇଁକା।
ଗାଁ ସଭାପତି ଆଇଲେ, ମୋବାଇଲ ବନ୍ଦ କର।
ଆଲୋ ଏ ଧନ, ଆଲୋ ଭଲ କିନି କାଟୁନୁ।
ଦିନରେ ବସନ୍ତ ଆମେ, ଆମେ ରାତିରେ ବାସନ୍ତୀ।
ଏ ମା, ଦିନରେ ମଳୟ ଆମେ, ମା ରାତିରେ ମାଳତୀ।
ଦିନରେ ବସନ୍ତ ଆମେ, ଆମେ ରାତିରେ ବାସନ୍ତୀ।
ଏ ମା, ଦିନରେ ମଳୟ ଆମେ, ମା ରାତିରେ ମାଳତୀ।
ହୁଁ, ଗନ୍ଧେଇଲା। ହ୍ୟାଲୋ ହ୍ୟାଲୋ, କିଏ? ରଙ୍କନା? ଆରେ କ'ଣ କହୁଛୁ? ତୋ ଫେରରେ କିଏ ହଗି ଦେଇଛି? ଆରେ କିଏ ହଗିଲା? କ'ଣ ତୋ ଫେରରେ ପତଳା? ଆରେ ତୋତେ ମନା କରିଥିଲି ବାରମ୍ବାର, ସେ ପତଳା ଝାଡ଼ା କଥା କହିବୁନି। କ'ଣ ତୁ ଆ ଗାଁ ମିଟିଂ ଆ, ଆଜି ମିଟିଂ ବସିବ ଆ। ହଁ, ରଖୁଛି।
ଆଜ୍ଞା ସାଆନ୍ତେ।
ମୋ ନାଁ ହେଉଛି ଅଜୀର୍ଣ୍ଣ ଚହଟ ରାୟ।
ଆଜ୍ଞା।
ଏ ଗାଁରେ ମୁଁ ମନା କରିଛି, କେହି ତରଳ ଝାଡ଼ା କରିପାରିବେ ନାହିଁ।
ଜି ଆଜ୍ଞା।
ଆରେ ଯିଏ ସେମିତି ତରଳ ଝାଡ଼ା କରିବ, ପଛ ପଟ ଚାବି ପକେଇଦେବି, ବୁଝିଲୁ?
ଭାଇମାନେ ଜାଣିଲ, ଅର୍ଜିନ ଚହଟରାଙ୍କୁ ଜାଣିନାହାନ୍ତି। ଅର୍ଜିନ ଚହଟରା ଯିବେ ମାନେ ଖାଲି ରାସ୍ତା ମହକିବ। ଏଇ ବୁଢୀ ରାଧିକା ବୁଢୀ ଖାଲି ଛେରି ଛେରି ଯୋଉ ଗନ୍ଧେଇଲା।
ଆରେ ବୁଝିଲୁ, ସେଦିନ ମୁଁ ଗଲାବେଳକୁ ସକାଳୁଟାରୁ ମୁହଁଟା ଧୋଇନି, କବାଟଟା ଖୋଲୁ ଖୋଲୁ ବାରିପଟେ ଆରେ ଏଡ଼େ ଖଣ୍ଡେ ଛେରିଛି, ଖାଲି ବାଇଗଣ ମଞ୍ଜିକି ନିରଳା ଆଳୁ ଚୋପା। ସେ ଶୁଣ, ଏ ଗାଁରେ ଆଜି କାହାକୁ ରଖେଇ ଦିଆହବନି। ଆରେ ମୁଁ ରାସ୍ତାରେ ଗଲେ ମୋତେ ବାଟ ଛାଡ଼ି ଦିଅନ୍ତି, ମାନେ ଝାଡ଼ା ପଦାକୁ ଯିବାକୁ ଡରନ୍ତି। ସେ ଏମିତି କରିଛି। ଆଉ ସେଇ ପବନୀ ବୋଉଟା, ଓହୋ, କି ଗଳା ଗଳେଇଥିଲା କିରେ ସେ? ଆରେ ସେଟା ମୁଁ ବୁଝିପାରିଲିନି, ସେଇଟା ପାହାଡ଼ ପର୍ବତ, ତୁ ବିଶ୍ୱାସ କରିପାରିବୁନି ପୁଅ। ଆରେ ସେଦିନ ମନ୍ଦିରକୁ ଗଲାବେଳକୁ ଆଉ ରୋଡ଼ ସାଇଡ଼ରେ କିନା ଗୋଟା ଛାଡ଼ି ଦେଇଛି। ଆଉ ମାନେ ଶୀତ ଦିନଟା ଉଷୁମ ଉଷୁମ ବାମ୍ଫ ବାହାରୁଛି, ବିଶ୍ୱାସ କରିବୁନି, ଶୀତରେ ମୋ ହାତ ଗୋଡ଼ ଥରୁଥାଇ ମୁଁ ସେକି ହେବିକି ଗଲାବେଳକୁ ଓହୋ, କି କଦର୍ଯ୍ୟା କିରେ, ଖାଲି ସାଲୁ ବାଲୁ ହଉଛନ୍ତି। ଏ ଗାଁରେ ଆଉ ସେମାନଙ୍କୁ ରଖେଇ ଦିଆହବନି।
ଆଜ୍ଞା ହଜୁର।
ମୁଁ ଅଜୀର୍ଣ୍ଣ ଚହଟ ରାୟ କହୁଛି, ସେମାନଙ୍କୁ ଡାକ, ଜୋରିମାନା କର। ଯା ବେଗେ ଡାକ।
ଆଜ୍ଞା ସାଆନ୍ତେ।
ଆରେ ଆଉ ରହିହବନି ଗାଁରେ।
ନାଇଁ ଆଜ୍ଞା।
ଆଜି ଗୋଟେ ଇମିଡିଏଟଲି ମିଟିଂ ଡାକ।
ଆଜ୍ଞା।
ଆରେ ସେ ଗାଁ ସାରା ହଗୁଛନ୍ତି।
ଗନ୍ଧେଇଲା।
ଆରେ ସେ ଜାଣିଛୁ ଆମ ଏ ପବନୀ ବୁଢୀ ବା ଖାଲି ଛେରୁଛି। ସେ ରାଧିକାଟା ବି ତାକୁ ଦେଖିକି ଛେରିଲାଣି। ଆଉ ସେ ଛେରା ଛେରି ଚଳିବ ନାହିଁ।
ଆର ସାହି ହଗୁରି ରାଧିକା।
ଆଉ ବେଗେ କାଟୁନୁ, ତୁ କାଟେ ମା, ତୁ କାଟେ, ଇଆଡ଼େ କାନ ଦିଏନି, ମୁଁ ଜାଣିଛି ତୁ ଟିକେ ଭଲ ପିଲା। ଆରେ ରାଧିକାଟା ଆମର ଆସିନି କିରେ?
ଆଇଛି ଆଜ୍ଞା।
ଆ ତୁ ଏଇନୁ ଟିକେ ଆଗରୁ କହୁଥିଲୁ ତା ଛେରୁଥିଲା ବୋଲି। ଆଉ ଶୁଣୁ, ଢୋଲିଆକୁ କହିକି ଆଜିଠୁ ଢୋଲ ଦେଇଦିଏ, ଡେଙ୍ଗୁରା ପିଟି ଦିଏ। ଗାଁରେ କେହି ଯାହା ଖର୍ଚ୍ଚ ହବ ମୁଁ ଦେବି। ଟଙ୍କା 20ଟା ସେ ନବ। ସେ ଢୋଲିଆ ଯଦି ନ ମିଳିଲା, କୁଲା ବାଡ଼ା, ନହେଲେ ଥାଳି ବାଡ଼ା କି ଗିନା ବାଡ଼ା, ଯାହା ବାଡ଼ଉଛୁ ବାଡ଼ା। ଗାଁରେ ଆଜିଠୁ କହିଦିଏ, କେହି ପତଳା ଝାଡ଼ା ହଗିବେ ନାହିଁ।
ନାହିଁ।
କେହି ଶୁଳା ଝାଡ଼ା ଛାଡ଼ିବେ ନାହିଁ। କେହି ଆଜିଠୁ ସେ କୁନ୍ଥା ଝାଡ଼ା ଛାଡ଼ିବେ ନାହିଁ। ଆଜିଠୁ କ'ଣ ହବ ନାହିଁ?
ଶୁଳା ଝାଡ଼ା ହବ ନାହିଁ।
ନାହିଁ।
ପତଳା ଝାଡ଼ା ହବ ନାହିଁ।
ନାହିଁ।
ଆଉ ଯୋଉ ଗୁଳୁଗୁଳିଆ ଝାଡ଼ା ହବ ନାହିଁ।
ନାହିଁ।
ଆଉ ବିଭିନ୍ନ ପ୍ରକାର ଝାଡ଼ା ହବ ନାହିଁ, କେବଳ ହବ ଯଦି ଖୋଲା ଝାଡ଼ା ହବ।
ଖୋଲା ଝାଡ଼ା ହବ, କେବଳ ଖୋଲା ଝାଡ଼ା ଆଲାଉଡ୍, ଆଉ ସବୁ ଜିନିଷ not allowed. ଆଉ ଶୁଣୁ, କେବଳ ଖୋଲା ଝାଡ଼ା ବ୍ୟତୀତ ଅନ୍ୟ ଝାଡ଼ା ଯଦି ଏ ଗାଁରେ ହେଲା, ତାହେଲେ ତାକୁ 2000 ଟଙ୍କା ଜୋରିମାନା ସହିତ 5 ଦିନ ଭିତରେ ଗାଁରୁ ବିତାଡ଼ିତ କରାଯିବ। ଏଇଟା ହେଉଛି କଙ୍ଗାରୁ କୋର୍ଟର ନିର୍ଦ୍ଦେଶ।
ଜି ହଜୁର।